ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଦବାନ୍ତୁ।
ଛୁଇଁଦେଲେ ସରିଯାଉ କାହିଁ ଏ ଡର, ସାଇରାନା ପ୍ରେମକୁ ତୁ ପାଗଳ ଭର, କିଛି ଦିନ ରହିଯା କରିନେବି ନିଜର।
ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ଟ୍ରେଣ୍ଡିଂ ଷ୍ଟାରର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ୱେଲ୍, ଆପଣମାନଙ୍କର ଲଙ୍ଗ୍ ୱେଟ୍ ଟ୍ରେଣ୍ଡିଂ ଷ୍ଟାରର ନୂଆ ଏପିସୋଡ଼। ନୂଆ ଏପିସୋଡ଼ରେ ଆପଣମାନଙ୍କର ୱେଟ୍ ଜଣେ ନୂଆ ଗେଷ୍ଟ। ଆଉ ଯେମିତିକା କି ମୁଁ ପରଦେଶୀ ଚଢ଼େଇ ସିରିଜ୍ ଚାଲିଛି, ମାନେ ସିନେମାକୁ ନେଇ ଆପଣମାନଙ୍କୁ ଅପଡେଟ୍ ଦେବାରେ ଆମର ଭରପୁର ପ୍ରୟାସ, ପୁଣି ସେଇ ପ୍ରୟାସରେ ସାମିଲ ଆମର ସେଇ ସିନେମାର ନାୟିକା। ସ୍ୱାଗତ ଜଣେଇବି ଆମର ସମସ୍ତଙ୍କର ବହୁତ ହି ପ୍ରିୟର ନାୟିକା, ଜଣେ ବହୁତ ହି ସୁନ୍ଦର ଡାନ୍ସର ଆଉ ଜଣେ ବହୁତ ହି ସୁନ୍ଦର ହ୍ୟୁମାନ୍ ବିଙ୍ଗ। ସ୍ୱାଗତ ଜଣେଇବି ଅନୁଭା ଶୌର୍ଯ୍ୟ। ବହୁତ ବହୁତ ସ୍ୱାଗତ।
Thank you.
Show Anubha, trending star, ଗୋଟେ ଟ୍ରେଣ୍ଡିଂ ଯେତେବେଳେ ନିଜ ନାଁରେ ଲାଗିଯାଏ, ଟ୍ରେଣ୍ଡିଂ ଅନୁଭା, ସେତେବେଳେ ବହୁତ ଖୁସି ଲାଗେ, because ଆମେ ସମସ୍ତେ ସୋସିଆଲ ଜମାନାର ନା। ସୋ କେମିତି ଲାଗୁଛି ଟ୍ରେଣ୍ଡିଂ ଷ୍ଟାରରେ ଆସିକି?
I think it was a long wait ମୋ ପାଇଁ, because trending star coffee time ହେଲାଣି ଟ୍ରେଣ୍ଡ କଲାଣି, so I was waiting for my turn and thanks to ମୁଁ ପରଦେଶୀ ଚଢ଼େଇ I am here. ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ଅନୁଭାଙ୍କର ଏତେ ଯେଉଁ ଲଙ୍ଗ ଜର୍ଣ୍ଣି ରହିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆକ୍ଟିଂ କରିବା ପୂର୍ବରୁ ବି ସେ ଜଡ଼ିତ ଥିଲେ, ଯେହେତୁ ମା ଏଇ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ। ଯେତେବେଳେ ପ୍ରଥମ ଥର ପାଇଁ କ୍ୟାମେରା ଫେସ୍ କରିଥିଲେ, ଡର ଲାଗିଥିଲା?
ବହୁତ, because ମୁଁ ମୋ ଫର୍ଷ୍ଟ ଫିଲ୍ମ କରିବା ଆଗରୁ କେବେ ବି ଗୋଟେ ପ୍ରପର ଫିଲ୍ମ ସେଟ୍କୁ କେବେ ଆସିନଥିଲି ଆଣ୍ଡ ମା କେବେ ଆକ୍ଟିଂକୁ ନେଇକି ଏନକରେଜ୍ ବି କରିନଥିଲେ। ତ ଡାନ୍ସ କରେ, ବଟ୍ ସେଇଟା ଷ୍ଟେଜ୍ ପରଫର୍ମାନ୍ସେସ୍ ଥାଏ ଆଣ୍ଡ ଏଇଠି କ'ଣ ଫର୍ଷ୍ଟ ଟାଇମ୍ କ୍ୟାମେରା, ଏତେ ସାରା ଲୋକ ଆଣ୍ଡ ଗୋଟିଏ ଲୋକ ଉପରେ ଫୋକସ୍ ଥାଏ କି ସେ କ'ଣ କରିବ। ସୋ I think ମୋ ପାଇଁ ସେଇଟା ମାନେ ମୋ ଲାଇଫ୍ର one of the most memorable moment କହିବି।
ପାଠ ପଢ଼ିବାଟା ବେଶୀ ଇଜି ନା ଆକ୍ଟିଂ କରିବାଟା? ଅନୁଭାଙ୍କ ପାଇଁ ପାଠ ପଢ଼ିବାଟା ବେଶୀ ଇଜି, ଆକ୍ଟିଂଟା ଟିକେ ଟଫ୍ ହେଇଯାଉଛି?
Tough in the sense, actually ପାଠ ପଢ଼ିବାରେ ଗୋଟିଏ ଜିନିଷରେ ଫୋକସ୍ କରିବାକୁ ପଡ଼େ, that is ପାଠ, and when you are acting ବହୁତ ଜିନିଷରେ ଫୋକସ୍ କରିବାକୁ ପଡ଼େ, ଯେଉଁଟାକି ମୁଁ ଜାଣିନଥିଲି, because theatre acting ଗୋଟେ ଅଲଗା, when you are doing films acting ମନେ ରଖ, ଲାଇନ୍ସ ମନେ ରଖ, ଇମୋସନ୍ସ ଇଣ୍ଟାକ୍ଟ, ଲାଇଟ୍ ନିଅ, ପୋଜିସନ୍ ମେଣ୍ଟେନ୍ କର, ତ ବହୁତ ହି ସାରା ଜିନିଷ ମୁଣ୍ଡରେ ଚାଲିଥାଏ and at the same time you have to ମାନେ ମେଣ୍ଟେନ୍ your character, ତ ସେଟା ଡେଫିନେଟଲି ଷ୍ଟ୍ରେସଫୁଲ୍ ଥାଏ।
ଅନୁଭା କେତେ ସୋସିଆଲ?
ମୁଁ ଆକ୍ଚୁଆଲି ବହୁତ real life social, social media social ବେଶୀ ନୁହଁ।
ବଟ୍ ଯେତିକି ସୋସିଆଲ ମିଡ଼ିଆ ଦରକାର ସେତିକି ମସଲା ତ ଅନୁଭା ଦେଇ ଦିଅନ୍ତି।
ହଁ, exactly. ଯେତିକି ଦରକାର ମୁଁ ସେତିକି ଦେଇଦିଏ। ବଟ୍ ଯେମିତି ମୁଁ ଗୋଟେ ଜାଗାକୁ ଯାଇଛି ଯୋଉଠି ମୁଁ ରିଏଲି ବହୁତ ଏନ୍ଜୟ କରୁଛି, actually prefer being in that moment. ସେଥିପାଇଁ ମୁଁ ଯୁଆଡ଼େ ବି ଯାଏ ଭାବେ କି ଭାବି ଯାଇଥାଏ ଏଥର ବଢ଼ିଆ ସେ ଷ୍ଟୋରିଜ୍ ଦେବି ଇନଷ୍ଟାଗ୍ରାମରେ, ବଟ୍ ଦେନ୍ ସେଇଠି ପହଞ୍ଚିକି ମୁଁ ସେଇଠି ଏତେ ଡୁବି ଯାଏ।
ସେମ୍ ହ୍ୟାପେନ୍ସ ୱିଥ୍ ମି। ମୁଁ ଘରକୁ ଫେରିଲା ପରେ ଫୋନ୍ ବି ଚେକ୍ କରେ, ଗ୍ୟାଲେରୀ, ବଟ୍ ପୋଷ୍ଟ କରିବାକୁ କିଛି ନଥାଏ।
If you check my Instagram, individual pics ବହୁତ କମ୍ ମିଳିବ ଆଉ ଅନ୍ୟମାନଙ୍କ ସାଙ୍ଗରେ ଅଧିକ ଫଟୋଜ ମିଳିବ। ଭୁଲି ହିଁ ଯାଏ କି ହଁ, ଆଜି ଆଉଟଫିଟ୍ର ଫଟୋ ନେବାର।
ଆମେ ଆଜି ଅନୁଭାଙ୍କୁ ମନେ ପକେଇଦେବୁ ଯେ ଆଉଟଫିଟ୍ର ଫଟୋ ନେବାର ଅଛି। ଅନୁଭା, ମୁଁ ପରଦେଶୀ ଚଢ଼େଇ ଗୋଟେ ଏମିତି ଟାଇଟଲ୍, ଆଜିକାଲିକାର ଯେଉଁ ଟ୍ରେଣ୍ଡ ଚାଲିଛି ହିନ୍ଦୀ ଇଂଲିଶ ଶବ୍ଦକୁ ନେଇ ଖେଳିବାର, ତାଠୁ ଖୁବ୍ ହଟକେ ମୁଁ ପରଦେଶୀ ଚଢ଼େଇ। କେତେ ଖୁସି ଲାଗୁଛି ଏ ପ୍ରୋଜେକ୍ଟରେ ସାମିଲ ହେଇକି?
ବହୁତ। ଇନଫ୍ୟାକ୍ଟ ମାନେ ଏଇ ନାଁଟା ହିଁ ଗୋଟେ ଏମିତିଆ ନାଁ ଯେ ମାନେ ବହୁତ ପ୍ରାଉଡ୍ ଫିଲ୍ ହବ କି part of this film. And ଯେତେବେଳେ ମାନେ ଏଇ ଫିଲ୍ମର ଏମିତି କିଛି ବି ଜିନିଷ ନାହିଁ ଯୋଉଟାକୁ ନେଇକି ମୁଁ ଭାବିବି କି ହଁ, ଏଇଟା କାଶ ଟିକେ ବେଟର ହେଇପାରିଥାନ୍ତା। It is a big thing to get such a movie in your ମାନେ ଲାଇଫ୍ ଟାଇମ୍। ତ ମୋତେ ଲାଗେ କି ଇଭେନ୍ ଗୋଟେ ଏମିତି କ୍ୟାରେକ୍ଟର ପାଇବା, ଏମିତି ଗୋଟେ ଟିମ୍ ସାଙ୍ଗରେ କାମ କରିବା, ଏତେ ସୁନ୍ଦର ଗୀତ ପାଇବା, everything about this movie and ଏତେ ସୁନ୍ଦର ନାଁଟିଏ, ମୁଁ ଡେଫିନେଟଲି ବହୁତ ନିଜକୁ I think ମୁଁ ବହୁତ ହିଁ କିଛି ଭଲ କରିଛି ଯେଉଁଥିପାଇଁ ଭଗବାନ ମୋ କ୍ୟାରିୟରରେ ଗୋଟେ ଏମିତି ମୁଭିଟେ ଲେଖି।
That's great. ଅନୁଭାଙ୍କର ମାନେ ଆକ୍ଚୁଆଲି ସମସ୍ତଙ୍କର ଲୋକମାନେ ବର୍ତ୍ତମାନ ଡିଭାଇଡ୍ ହେଇସାରିଛନ୍ତି ଯେ ମୁଁ ପରଦେଶୀ ଚଢ଼େଇ ଯେହେତୁ ମ୍ୟୁଜିକାଲି ଅଲରେଡ଼ି ହିଟ୍ ହେଇସାରିଛି, ମୋର ଏଇଟା ଫେଭରେଟ୍, ତାର ଏଇଟା ଫେଭରେଟ୍। ସପୋଜ୍ ମୋର ତୋଫା ଚାନ୍ଦିନୀ ଫେଭରେଟ୍, ସେମିତି ଅନୁଭାଙ୍କର କୋଉଟା ଫେଭରେଟ୍?
ଆକ୍ଚୁଆଲି ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ଏଇଟା। କାହିଁକି ମୁଁ ତ definitely biased with every song of the film. ବହୁତ ଫେଭରେଟ୍ ସବୁ ଗୀତ in some way or the other, but ମୋତେ ଶବନମୀ ଓଠକୁ ଯେବେ ମୁଁ ଫାର୍ଷ୍ଟ ଶୁଣିଥିଲି, କାହିଁକିନା ଆମେ ଯେତେବେଳେ ଫଟୋ ସୁଟ୍ କରୁଥିଲୁ, ଫାର୍ଷ୍ଟ ସେ ଗୀତଟା I remember play ହେଇଥିଲା ଆଣ୍ଡ ସେ ଗୀତର ଗୋଟେ ଏତେ ମାନେ ମତେ ଲାଗେ ଲୋରି ଟାଇପ୍ସ, ମାନେ ଯେମିତି ଲାଲୁ ଟିକେ and ତାଙ୍କ ଟିମ୍ବର ତ ଆପଣ ଜାଣିଛନ୍ତି, such a nice timbre of his voice.
ସ୍ୱୟଂ ଗାଇଛନ୍ତି ସେ ଗୀତଟିକୁ,
ତ ମୋତେ ସେଇ ଗୀତଟା somehow ରିପିଟ୍ରେ ଶୁଣିବା ପାଇଁ ବହୁତ ଭଲ ଲାଗେ।
ଆଚ୍ଛା, ଆମେ ବି ଟିକେ ରିପିଟ୍ରେ ଶୁଣିବାକୁ ଚାହିଁବୁ, because ଦୀପ୍ତିଙ୍କ ମୁହଁରୁ ତ ଆମେ ଫିଲ୍ମରେ ଶୁଣିଛୁ।
Oh, no.
ତ ଅନୁଭା ଭଲ ଗୀତ ଗାଆନ୍ତି। ତ ଅନୁଭା ଦି ଲାଇନ୍ ଗାଇବେ?
ମୁଁ ଗାଏ, ମୁଁ ଅନ୍ତାକ୍ଷରୀରେ ବହୁତ କମ୍ପିଟେଟିଭ୍ ଆଣ୍ଡ ସେକେଣ୍ଡଲି ଯେତେବେଳେ ଗୀତଟା ଫ୍ଲାଟ୍ ଫ୍ଲାଟ୍ ଥାଏ, ମୁଁ ସେତେବେଳେ ଗାଏ। ଏଇ ଫିଲ୍ମର ଗୋଟେ ପ୍ରୋବ୍ଲେମ୍ ହେଉଛି ସବୁ ଗୀତର ଏତେ ମାନେ
ହରକତ ବହୁତ ଅଛି,
ହଁ, ହରକତ ଆଣ୍ଡ ମୁର୍କିଆ ଅଛି ଯେ ମୁଁ ଆକ୍ଚୁଆଲି ଭାବୁଛି ଏ ଗୀତର ପ୍ରମୋସନ କଲାବେଳେ କେମିତି ହବ।
ଆଚ୍ଛା, ତ ଫିର୍ ବି ଏବେ ତ କରୁଛେ ହିଁ, ଆମେ ଦି ଲାଇନ୍ ଶୁଣି ଦେଇପାରିବୁ।
ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକି ଦେଇ ପାଖକୁ କାଇଁ ଯାଉଛୁ ଦୂର, ଛୁଇଁ ଦେଲେ ସରିଯାଉ କାହିଁ ଏ ଡର, ସାଇରାନା ପ୍ରେମକୁ ତୁ ପାଗଳ ଭଁଅର, କିଛି ଦିନ ରହିଯା, କରିନେବି ନିଜର।
ବାह! ଅନୁଭାଙ୍କୁ ଖୁବ୍ ଶୀଘ୍ର ଅନେକ ଚାନ୍ସେସ୍ ମିଳିବ ନିଜ ପାଇଁ ନିଜେ ଗୀତ ଗାଇବାର।
I hope so.
Anubha ଯେତିକି ନାୟକମାନଙ୍କ ସହିତ କାମ କରିଛନ୍ତି, ଏଇ ସିନେମାରେ ଅର୍ଦ୍ଧେନ୍ଦୁଙ୍କ ସହିତ ଏକ୍ସପିରିଏନ୍ସ କେମିତି ରହିଛି?
ଡେଫିନେଟଲି ମୋତେ ଲାଗୁଛି it's a very good experience because ତାଙ୍କ କ୍ୟାରେକ୍ଟରଟା ବି ଗୋଟେ ବହୁତ ୟୁନିକ୍ କ୍ୟାରେକ୍ଟର ମୁଭିରେ, and to face such a character ସେତିକି ଷ୍ଟ୍ରେଙ୍ଗଥ ଦରକାର ଟୁ ଦି କ୍ୟାରେକ୍ଟର ଯେ ତାଙ୍କ
Opposite ରେ ରହିବ।
ତ I think ସେ ଯେଉଁ କେମିଷ୍ଟ୍ରିଟା ଥିଲା ଥ୍ରୁ ଆଉଟ୍ ଦ ଫିଲ୍ମ, ମୁଁ ଯେତେବେଳେ ଯେତିକି ବି ଦେଖିଛି ଆଉଟପୁଟ୍, ସେଇଟା ମୋତେ ମାନେ ସେଇ ଜିନିଷଟା ବହୁତ ମେଣ୍ଟେନ୍ଡ ଲାଗେ। ଆଣ୍ଡ ଯେତେବେଳେ ଆପଣ କୋଷ୍ଟାର ଗୋଟେ ଭଲ ଆକ୍ସନ୍ ଦିଏ, ଆପଣଙ୍କ ରିଆକ୍ସନଟା ସେତେ ହିଁ ଭଲ ଥାଏ। I think it was a really good experience.
ସିନେମାରେ ଅର୍ଦ୍ଧେନ୍ଦୁଙ୍କ ସହିତ କାମ କରିବା ବେଶୀ ଟଫ୍ ଥିଲା ନା ପୁଷ୍ପା ପଣ୍ଡାଙ୍କ ସହିତ?
କାହା ସାଙ୍ଗେ କାମ କରିବା ଟଫ୍ ନଥିଲା।
ଟଫ୍ ନଥିଲା।
In fact, I would give this whole thing to ଆମର ଡିରେକ୍ଟର ଆଣ୍ଡ DOP, because ସେମାନେ ହିଁ ମାନେ ସେ ଜିନିଷଟାକୁ ଅଲରେଡି ମତେ ଏତେ ନର୍ଭସ୍ କରିକି ରଖିଥାନ୍ତି। ऐसा करना है, ମୁଁ ଆଉ କିଛି ଭାବେନି କି ହଁ, ୟାଙ୍କ ସାଙ୍ଗେ, ତାଙ୍କ ସାଙ୍ଗେ, ଯାହା ସାଙ୍ଗେ କାମ କରିବା ଅଛି, ମତେ ବାସ୍ ମୋ କ୍ୟାରେକ୍ଟରଟା, ଆଚ୍ଛା, ଏମିତି ଆମ କ୍ୟାରେକ୍ଟରଟା, I have to do this ତ।
ବଟ୍ ଷ୍ଟାର କିଡ୍ସ ମାନେ କହନ୍ତି ଯେ ମାମା ବାପା ମାନେ ସେଟ୍ରେ ଥିଲେ ଯଦି ସେମାନେ ବିଲଙ୍ଗ କରନ୍ତି ଇଣ୍ଡଷ୍ଟ୍ରିକୁ, କାମ କରିବା ବେଶୀ ଟଫ୍ ହେଇଯାଏ, because De use two, ସେମାନେ ଟୋକନ୍ତି କି ଏଇଟା ଏମିତି ହବା କଥା ନୁହଁ, ସେଟା ସେମିତି ହବା କଥା ନୁହେଁ, shouldn't do this like this.
ହଁ, that's true, but initially ହଉଥିଲା, ଏବେ ତ ମୁଁ ତା ସାଙ୍ଗେ ଏତେ films କରିଦେଲିଣି। So and secondly is I am used to now of that ରୋକ ଟୋକ। ତ ମତେ ଘରେ ଆସିକି ପଡ଼େ କି ଏଇଠି କାଇଁ ଏମିତି କରିଥିଲୁ, ସେଠି କାଇଁ ସେମିତି କରିଥିଲୁ ବେଳେବେଳେ। ତ I am okay with that. ତ ମୋ ମାନେ ଇନିସିଆଲି ଟିକେ ଡର ଲାଗୁଥିଲା, ଏବେ ଆଉ ଡର ଲାଗୁନି।
ଆଉ ଡର ଲାଗୁନି। ଅନୁଭା ଏଇଥିରେ ନିଜ ଗେଟଅପ୍ ପ୍ରତି କେତେ ସଚେତନ ହେଇଥିଲା ଆଉ ଏଥିରେ ଅନୁଭା ବହୁତ ସୁନ୍ଦର ଦେଖାଯାଉଛନ୍ତି, ସେ କଥାକୁ ନେଇକି ବର୍ତ୍ତମାନ ଟକ୍ ଅଫ୍ the town. ତ ଅନୁଭାଙ୍କୁ କେତେ ଖୁସି ଲାଗୁଛି ନିଜ ଗେଟଅପ୍କୁ ନେଇକି ଫିଲ୍ମରେ?
ବହୁତ। ଯେତେ ଥର ବି କେହି କହୁଛନ୍ତି ଯେ ଅନୁଭା ବହୁତ ସୁନ୍ଦର ଦେଖାଯାଉଛନ୍ତି ଏ ଫିଲ୍ମରେ, ମୋ ମନରୁ ବହୁତ ଥ୍ୟାଙ୍କଫୁଲନେସ୍ ବାହାରୁଛି ଟୁୱାର୍ଡସ୍ ମାଇ ଟିମ୍। ମୋର ହେୟାର ଡ୍ରେସର ଯିଏ ଥିଲେ ତୁଳସୀ, ମୋର ମେକଅପ୍ ଆର୍ଟିଷ୍ଟ ଥିଲେ ମନୁ ଭାଇ, ଆଣ୍ଡ କଷ୍ଟ୍ୟୁମ୍ରେ ଲିଟୁ ଭାଇ ଥିଲେ, and of course our DOP Pratap sir. ତ ଯେଉଁ ଏତେ ସୁନ୍ଦର, ଆଣ୍ଡ ଅବଭିୟସଲି ଆମ ଡିରେକ୍ଟର, ଏଭ୍ରିବଡି, ସମସ୍ତେ ଯେତେବେଳେ ମୁଁ ସେଟ୍କୁ ଆସୁଥିଲି ତ ମୋର ଚୁଟି କୋଉଠି ଗୋଟେ ଉଠି ଯାଇଛିଠୁ ନେଇକିରି କୋଉ ଜାଗାରେ ଆଚ୍ଛା ଏଇଠି ଏକ୍ସଟ୍ରା ଚୁଡ଼ି ଟିକେ ପିନ୍ଧ ଭଲ ଲାଗିବ ନେଇକି, everybody was taking care of me like a princess. ତ I think that ସେଇ ଯୋଉ ଜିନିଷଟା ବାହାରିକି ଆସିଛି and
ତା ମାନେ Anubha has been pampered like anything.
That is the output actually. ସେଇ ଯୋଉ ପ୍ୟାମ୍ପରିଂଟା ମିଳିଛି, ତାର ହିଁ ଆଉଟପୁଟ୍ ଏଇଟା, ଆଉ ସେଥିପାଇଁ
ତା ଛଡ଼ା କୋଉ ଝିଅକୁ ବା ହିରୋଇନକୁ ଭଲ ନ ଲାଗେ ପ୍ୟାମ୍ପର ହବାକୁ?
ମାନେ seriously, I really am saying କି ମୁଁ ମୋ ଟିମ୍କୁ ଏତେ ଥ୍ୟାଙ୍କଫୁଲ୍ ଫିଲ୍ କରୁଛି। I really feel କି ମୁଁ ଏବେ ଯୋଉ ବି ଫିଲ୍ମ କରେ, this team ସବୁବେଳେ ମୋ ସାଙ୍ଗରେ।
ଏସ୍। ଓକେ ଅନୁଭା, ମୁଭିଂ ଅନ୍, ଆମେ ଆହୁରି ଅନେକ କିଛି କଥା ହେବା ସିନେମାକୁ ନେଇ, ବଟ୍ ଫିଲହାଲ ମୁଁ ତମକୁ କିଛି ପିକ୍ଚର୍ସ ଦେଖେଇବି ଆଣ୍ଡ ଯଦି ସେ ପିକ୍ଚର୍ସ ଗୁଡ଼ିକ କୌଣସି ଗୋଟେ ସିନେମାର ପୋଷ୍ଟର ହୁଏ, ତାହେଲେ ସେ ସିନେମାର ଟାଇଟଲ୍ କ'ଣ ହେବ? Okay, you are ready? Fine. So the first one.
ମୋରି ପିକ୍ଚର୍ସ କ'ଣ ହବ ଏଇଟା? ମାନେ ଅଲରେଡି ଫିଲ୍ମ ହେଇସାରିଥିବା ମୁଁ କି ନୂଆ
ନାଇଁ, whatever it may be, whatever, but sequel ହେଲେ ଭଲ ଲାଗିବନି ତ, କିଛି ନୂଆ ହେଲେ ବେଟର।
ଜୀବନଟା ଏକ ନାଟକ।
Yes, okay, the next one. I think ଏଇଟା ମାମାଙ୍କ ସହିତ ଗୋଟେ ଭ୍ୟାକେସନରେ ଥିଲେ ଅନୁଭା, ସେଇ ଟାଇମର ପିକ୍ଚର ପୋଷ୍ଟ କରିଥିଲେ।
Yes. ମୋ ମା।
ମୋ ମା, ଓକେ। ମତେ ଶୀତ ଲାଗୁଛି। Okay, serious one.
କ'ଣ ଏଇଟା ହେଇପାରିବ? ମାନେ ଥଣ୍ଡା ଥଣ୍ଡା।
କୁଲ କୁଲ।
କୁଲ କୁଲ, ଥଣ୍ଡା ଥଣ୍ଡା କୁଲ କୁଲ।
ଓକେ।
My life, ମୋ ଜୀବନ।
ଇସ୍, ଓକେ, ଫାଇନ୍। ସୋ ଅନୁଭା ବହୁତ ହି, ଆକ୍ଚୁଆଲି ଅନୁଭା ପେଟ୍ ଲଭର ନା ଆନିମାଲ ଲଭର? Because ମୁଁ ଦୁଇଟାକୁ ସବୁବେଳେ ବହୁତ ଡିଫରେନ୍ସିଏଟ୍ କରେ। ପେଟ୍ ଲଭର ଗୋଟେ ଅଲଗା ଜିନିଷ ଆଉ ଆନିମାଲ ଲଭର ଗୋଟେ ଅଲଗା ଜିନିଷ। ତ ଅନୁଭା ୟା ଭିତରୁ କୋଉଟା?
ମୁଁ definitely animal lover, not pet lover. ମତେ ଯଦି ଆପଣ ଗୋଟେ ମାନେ ଏଇଟା ଲୋକ ମୁଁ ଜାଣିଛି ଯୁକ୍ତି କରିବେ କି ମଶା ପୁଣି କାଇଁ ମାରୁଛ ତମେ। ମାନେ ମୁଁ ସେତେ ଲଜିକାଲି ଯାଉନି, ବଟ୍ ମାନେ ଯେମିତି ମଶା ବହୁତ ଅଛନ୍ତି ଦୁନିଆରେ, but I really feel that ଆମ ଯୋଉ ଦୁନିଆଟା, ପୃଥିବୀଟା ଭଗବାନ ତିଆରି କରିଛନ୍ତି
ଆପଣ ମଶା କାମୁଡ଼ିଲେ ତାଙ୍କୁ ଡବାରେ ତ ରଖିହବ ନା ତ।
ତ ମାନେ ମୁଁ କହୁଛି ସମସ୍ତଙ୍କ ପାଇଁ ତିଆରି କରିଛନ୍ତି। ଆଣ୍ଡ ଆମେ ଯେହେତୁ ହ୍ୟୁମାନ୍ ବିଙ୍ଗସ୍, ଆମେ ଭାବୁ ଯେ ଆମ ପାଖେ ପାୱାର ଅଛି, ତ ଆମେ ସବୁବେଳେ ମାନେ ଯେହେତୁ ସୁପିରିୟର ଅଛି, ଏଇଟା ଆମ ରେସ୍ପନ୍ସିବିଲିଟି ଯେ ଆମେ ସେ ଇକୋଲୋଜିକାଲି କେମିତି ବାଲାନ୍ସଟା ମେଣ୍ଟେନ୍ କରିକି ରଖିବା। ଆଣ୍ଡ ଯଦି ଆମେ ସପୋଜ ସମସ୍ତଙ୍କୁ ମାରିଦେବା, ଖାଲି ଆମେ ହିଁ ରହିବା, ତ at the end of the day ଆମେ ହିଁ ମାନେ ସମହାଉ ପ୍ରୋବ୍ଲେମରେ ହିଁ ପଡ଼ିଯିବା। ଯେମିତି ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି, ଆମେ ନେଚରକୁ ଏତେ କଷ୍ଟ ଦେଇଛେ ଯେ ନେଚର is paying back. ଏତେ ସାରା ଫାୟାର ହେଉଛି, ବର୍ନ ଫାୟାର୍ସ ହେଉଛି, ଏବେ ଅଷ୍ଟ୍ରେଲିଆରେ ଚାଲିଛି, ଆଉ କିଛି ଦିନ ଆଗରୁ ଆମାଜନ ଫରେଷ୍ଟରେ ଚାଲିଥିଲା, ଯୋଉଟାକି ଅଲ୍ଟିମେଟଲି ଆମକୁ ହିଁ ପେ ବ୍ୟାକ୍ କରିବାକୁ ପଡୁଛି। ସୋ I feel that ନେଚରକୁ respect କରିବା, ଯୋଉଟାକି ଆଗରୁ ଲୋକ କରୁଥିଲେ, ଭଗବାନଙ୍କ ଜାଗାରେ ନେଚରକୁ ପୂଜା Very logical thing, and ନେଚରକୁ respect କରିବା is a very important thing.
ପୂଜା କରୁଥିଲେ।
ତ ମୁଁ ସେଇଥିପାଇଁ ଆନିମଲ୍ସ ମାନଙ୍କୁ ଭଲ ପାଏ, ତାଙ୍କ ମୁହଁ ଖୋଲେନି ଆଉ ସେମାନେ ତାଙ୍କ ପ୍ରୋବ୍ଲେମଟା କହିପାରନ୍ତିନି। ସୋ ଆଜ୍ ହ୍ୟୁମାନ୍ ବିଙ୍ଗ ସେଟା ଆମ ରେସ୍ପନ୍ସିବିଲିଟି ତାଙ୍କ ପ୍ରୋବ୍ଲେମଟାକୁ ସଲ୍ଭ କରିବା, I think.
ମୁଁ ପରଦେଶୀ ଚଢ଼େଇ ସିନେମାରେ କ'ଣ କ'ଣ ସବୁ ଫ୍ଲେଭର ରହିଛି? ମାନେ ଆକ୍ସନ୍, ରୋମାନ୍ସ, ଡ୍ରାମା, କ'ଣ ସବୁ ରହିଛି flavour?
You can just speak out କି କ'ଣ ଫ୍ଲେଭର୍ସ ଦରକାର and I will tell you that ସେ ଫ୍ଲେଭରଟା ସେ ଫିଲ୍ମରେ ଅଛି।
ଆଚ୍ଛା, ମାନେ what not A cinema?
ଏଥିପାଇଁ କାରଣ ସେ ଷ୍ଟୋରି ଏମିତି ନୁହଁ କି ବେଳେବେଳେ ଥାଏ ନା କି ଆଚ୍ଛା ଆଇଟମ୍ ସଙ୍ଗ ଚାଲୁଛି, ସେଥିପାଇଁ ଆମ ଫିଲ୍ମରେ ଆଇଟମ୍ ସଙ୍ଗ ଜବରଦସ୍ତି ପକେଇବା। ସେମିତି ଜବରଦସ୍ତି କିଛି ନାହିଁ। That's why our film doesn't have an item number. କିନ୍ତୁ ଏଇ ଷ୍ଟୋରିଟା ହିଁ ଏମିତି କି it is demanding all the shades of life କି ମାନେ ସପୋଜ you also, ମୁଁ ବି, ଆମେ ସମସ୍ତେ ଲାଇଫରେ ଖୁସି, ଦୁଃଖ, ରାଗ, କାନ୍ଦ ସବୁ ଦେଇକି ଯାଉ।
It's a graph.
Exactly. ତ ସେ ଷ୍ଟୋରିର ଲାଇନଟା ହିଁ ସେଇ ଗ୍ରାଫଟା ଡିମାଣ୍ଡ କରୁଛି and that is why it's very beautifully portrayed. Devi sir ଏତେ ସୁନ୍ଦର ଲେଖିଛନ୍ତି ତାକୁ, ତ କାମ କଲା ବେଳେ ଲାଗୁଥିଲା କି ହଁ, ସେଇ ଯୋଉ ଗ୍ରାଫଟାକୁ ଆକ୍ଟିଂରେ ବି ମେଣ୍ଟେନ୍ କରିବାର ଅଛି।
ଆଚ୍ଛା ଅନୁଭା, let's have some fun. ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି ଆଉ ତୁମକୁ ତାର ଉତ୍ତର ମିଛ ଦେବାର ଅଛି।
ମିଛ?
ହଁ।
ଓ ଗଡ୍।
ଯେତେରୁ ଯେତେ ତମେ ମିଛ ଦେଇପାରିବ, ସେତେ ବଢ଼ିଆ ସେ ତମେ ରାଉଣ୍ଡଟାକୁ କମ୍ପ୍ଲିଟ୍ କରିପାରିବ।
Okay.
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 Shall we start?
Okay.
Okay. ଆମେ ଶୁଣିଥିଲୁ କିଛି ଦିନ ତଳେ ଅନୁଭା କୁଆଡ଼େ ଗୋଟେ ସାପ ସହିତ ଡେଟ୍ରେ ଯାଇଥିଲେ।
ହଁ।
ଯାଇଥିଲେ ଅନୁଭା?
Yes.
କାହିଁକି ଆଉ ସାପ ସହିତ କାହିଁକି? ମଣିଷ ମିଳିଲେନି ଅନୁଭାଙ୍କୁ?
I'm an animal lover ନା। I'm not a human lover. ସେଥିପାଇଁ।
ଆଉ ସେଥିପାଇଁ ସାପ ସହିତ କୋଉଠିକି ଡେଟ୍ରେ ଯାଇଥିଲେ?
ମୁଁ ଆକ୍ଚୁଆଲି ମୁଁ ଟ୍ରାଏ କଲି ଗୋଟେ ଭେଜିଟେରିଆନ ରେଷ୍ଟୁରାଣ୍ଟ ଯିବା ପାଇଁ। ଏଥିପାଇଁ ଚୁଜ୍ କଲି କି ନନଭେଜ ରେଷ୍ଟୁରାଣ୍ଟ ଗଲେ କ'ଣ ସେଇ ସାପକୁ ବି ଆଜିକାଲି ସବୁ ମିଳୁଛି ନା, ସାପ, ବିଛା ସବୁ
ସେ hurt ହେଇଯିବ କାଳେ, ହଁ।
ତ ଆମେ ଗୋଟେ ଭେଜିଟେରିଆନ ରେଷ୍ଟୁରାଣ୍ଟକୁ ଯାଇଥିଲୁ।
ରିସେଣ୍ଟଲି ଅନୁଭା କୁଆଡ଼େ ଗୋଟେ ନାୟକଙ୍କ ପ୍ରେମରେ ପଡ଼ିଥିଲେ ଆଉ ଜିଦ୍ ଧରିଥିଲେ ତାଙ୍କୁ ବାହା ହେବା ପାଇଁ ବୋଲି।
ହଁ, ଡେଫିନେଟଲି। ମତେ ଲାଗେ କି ଆମ ଘର ମିରରରେ କେବଳ ମୁଁ ମୁହଁ ଦେଖୁଛି, ଯୋଉଟା କି ଠିକ କଥା ନୁହଁ। ତ ମୋର ଆଉ ଜଣେ ବି କରିବା କଥା ମିରରଟା, and that is why I thought କି ଆକ୍ଟରକୁ ହିଁ ବାହା ହେବି, ସୋ that ଆମେ ଦି ଜଣ ଯାକ ଆମ ମାନେ ସେଲ୍ଫ ଅବସେସ୍ଡ ହେଇକି ନିଜକୁ ମିରରରେ ଦେଖିବୁ, ସୋ I thought କି
Partner ଦରକାର। ଏବେ ରିସେଣ୍ଟଲି ଅନୁଭା ଗୋଟେ ଏମିତି ଭୁଲ କଲେ ଯେ ତାଙ୍କ ବେବି ତାଙ୍କୁ ବହୁତ ବାଡ଼େଇଲେ।
ମାନେ ଦାଗ ଅଛି କୋଉଠି ମତେ ସେଇଥିପାଇଁ ଆକ୍ଚୁଆଲି ହେଇଛି ହାତରେ।
ଘୋଡ଼ି ଘାଡ଼ି ହେଇକି ଆସିଛନ୍ତି।
ଆକ୍ଚୁଆଲି ମାଡ଼ ଖାଇବାକୁ ଭଲ ଲାଗେନି ମତେ ମାଡ଼।
ଭଲ ଲାଗେ?
ହଁ, ଭଲ, ହଁ, ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
My favourite hobby.
It's your favourite hobby. Anubha କୁଆଡ଼େ ଅକ୍ଟୋପସ୍ ସବୁବେଳେ ଖାଆନ୍ତି, ଡିନରରେ, ଲଞ୍ଚରେ, ବ୍ରେକଫାଷ୍ଟରେ ସବୁବେଳେ ଅକ୍ଟୋପସ୍ ଖାଇବାକୁ ଭଲ ପାଆନ୍ତି।
ଆକ୍ଚୁଆଲି ଅକ୍ଟୋପସ୍ ଆଉ ତାଙ୍କର ଗୋଟେ ଭେରାଇଟି ଅଛି ସ୍କ୍ୱିଡ୍। ସେଇଟା ବି ମତେ ବହୁତ ହିଁ ଭଲ ଲାଗେ।
ଭେରାଇଟି ବି ଜାଣିଛନ୍ତି?
ହଁ।
ଯେମିତି ଆମର ରୋହି ମାଛ, ଚୁନା ମାଛ, ତାଙ୍କର ସେମିତି ଅକ୍ଟୋପସ୍ ଆଉ ଗୋଟେ କ'ଣ?
ଆଉ ସ୍କ୍ୱିଡ୍।
ସ୍କ୍ୱିଡ୍, ହଁ।
ମତେ ବହୁତ ଭଲ ଲାଗେ, ମୁଁ ଖାଏ।
ବହୁତ ଭଲ ଲାଗେ। ଆଚ୍ଛା, ରିସେଣ୍ଟଲି କୁଆଡ଼େ ଅନୁଭା ବାବୁଶାନଙ୍କ ଘରକୁ ଯାଇଥିଲେ, ତାଙ୍କର ସେଇଠି ଯାହା ସବୁ କାଚର ଇକ୍ୱିପମେଣ୍ଟସ୍ ଥିଲା ସବୁ ଭାଙ୍ଗି ଦେଇକି ଆସିଛନ୍ତି।
ହଁ, ଏକ୍ଜାକ୍ଟଲି, ସେଥିପାଇଁ ବାବୁଶାନ ମୋ ସାଙ୍ଗେ ଆଉ କଥା ହଉନାହାନ୍ତି। ସେ ମାନେ ତାଙ୍କ ଘରର ରିସେଣ୍ଟଲି ଯଦି ଆପଣ ଜାଣିଥିବେ, ଗୋଟେ ପୁରା ଆଉଥରେ ରିନୋଭେସନ ଚାଲିଥିଲା।
ରିନୋଭେଟ୍ ହେଇଛି।
That is because କି ମୁଁ ହିଁ ଯାଇ ତାଙ୍କ ଘରର ସବୁ କାଚ ବାଚ ଭାଙ୍ଗି ଦେଇକି
ଆଚ୍ଛା, ଫେରିଲା ବେଳେ ତାଙ୍କ ସ୍ତ୍ରୀ କୁଆଡ଼େ ତମକୁ ଗୋଟେ ଚକୋଲେଟ୍ ଦେଇଥିଲେ।
ସେଇ କାଚରେ ଆକ୍ଚୁଆଲି ବାଡ଼େଇବାକୁ ଯାଉଥିଲେ, ଯୋଉ ଭଙ୍ଗା କାଚରେ।
ତମେ କହିଲେ କାନ୍ଦିବ ବୋଲି ଚକୋଲେଟ୍
ମତେ କାନ୍ଦିବି ବୋଲି ସେଥିପାଇଁ okay.
ଗୋଟେ Have it. So wonderful, Anubha. Anubha ବହୁତ ସୁନ୍ଦର ମିଛ କହିପାରନ୍ତି, ସେ ପ୍ରୁଭଡ୍ ଇଟ୍। ଅନୁଭା ତା ମାନେ
ଷ୍ଟୁପିଡ ଲଜିକ୍ସ ଦେଇଛି ନା ନିଜେ।
ଅନୁଭା ତା ମାନେ ଏତେ ଏତେ କନଫିଡେଣ୍ଟ ମିଛ କହୁଛନ୍ତି, ମାନେ ଆମେ ଇଣ୍ଟରଭ୍ୟୁରେ ବସିକି ଯାହା ଯାହା ଅନୁଭା କହୁଛନ୍ତି ସବୁ ମିଛ।
You can think whatever you want.
Whatever. Anubha, ବର୍ତ୍ତମାନ ମୁଁ ତମକୁ କିଛି ଗୀତ କହିବି, ଯାହାକି ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ବହୁତ ସୁନ୍ଦର ସୁନ୍ଦର ଗୀତ, ଆଣ୍ଡ ତମକୁ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାର ଅଛି। Not ମୋର୍, କେବଳ ସେ ସିଗ୍ନେଚର ଲାଇନ୍ଟି।
Okay.
Okay.
Dictionary ଦିଅ ଭାଇ।
ନା, ଅନୁଭା ବହୁତ ଷ୍ଟ୍ରଙ୍ଗ ଏସବୁରେ। I no କି ଅନୁଭା can do ଇଟ୍। ପ୍ରଥମ ଲାଇନ୍, ଲେଟ୍ ଇଟ୍ ବି ମୁଁ ପରଦେଶୀ ଚଢ଼େଇ।
ପରଦେଶୀ is I'm a foreigner bird
Is
with the accent.
ଶୂନ୍ୟର ନଦୀ ତୀରେ।
Hey bro. In the loneliness, ନାଇଁ, ଶୂନ୍ୟର ନଦୀ ତୀରେ ନା, ନଦୀ, river bed. In the loneliness of the river bed.
ତୋଫା ଚାନ୍ଦିନୀରେ।
ତୋଫା ମାନେ କ'ଣ ମୁଁ ବି ଜାଣିନି।
ତୋଫା ମାନେ କ'ଣ ଅନୁଭା?
ମାନେ ତୋଫା ମାନେ ବୋଧେ ଆଚ୍ଛା, କ୍ଲିୟର, ହଁ।
କ୍ଲିୟର, ଲାଇକ୍ ହ୍ୱାଇଟ୍।
In the what of the moonlight, in the clarity of the moonlight, in the ତୋଫାର exact କ'ଣ କହିବି, in the
ଯଦି ଅଡିଏନ୍ସ ମାନେ ଜାଣିଛନ୍ତି, ରିକ୍ୱେଷ୍ଟ ଯେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଲେଖିବେ ୟାର ଆନ୍ସର, ଯଦି ଅନୁଭା ନ କହିପାରନ୍ତି ତ।
Okay.
Okay, next. ଟିକ୍ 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 ହୁଏ ମୋ ଛାତି, ୟାର ଇଂଲିଶ ଭର୍ସନଟା କ'ଣ ହବ?
ଟିକ୍ ଟିକ୍ ତ ଇଂଲିଶରେ ବି ଅଛି, tick tick clock. My heart goes tick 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 tick.
Okay Anubha, ମୁଁ ତମକୁ ଦୁଇ ଦୁଇଟି ଅପସନ୍ ଦେବି, ତମକୁ ତା ଦେହରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ।
Okay.
But you can't say both.
And I can't say neither.
No.
I can say neither.
No. Okay, veg or non veg?
Veg.
Chicken or mutton?
Chicken.
Okay. Western, traditional?
Traditional.
Makeup, without makeup?
Without makeup.
Babushan, Ardhendu?
Babu. Babushan.
Babushan. Babushan, Anubhav Mohanty?
Babushan.
Ardhendu, Abhishek?
Ardhendu.
Ardhendu, Sambit?
Sambit.
Sambit, Jyoti?
Sambit.
Jyoti, Ardhendu?
Jyoti.
Antara, Pragya?
Antara.
Diptirekha Padhi, Asima Panda?
Asima.
Asima Panda, Antara Chakraborty?
Antara Chakraborty.
Antara Chakraborty. Human Sagar, Swayam Prabhas Padhi?
I personally like Swayam Bhai more.
So fine, Anubha ବହୁତ ବଢ଼ିଆ ସେ ଆମ ରାଉଣ୍ଡଟିକୁ କ୍ଲିୟର କରିଛନ୍ତି। ଅନୁଭା, ଇଞ୍ଜେକ୍ସନର ଓଡ଼ିଆ କ'ଣ?
ଇଞ୍ଜେକ୍ସନ।
ହେଁ?
ଛୁଞ୍ଚି।
ପେନ୍ର ଓଡ଼ିଆ କ'ଣ?
କଲମ।
ପେପରର?
କାଗଜ।
ଚେୟାରର?
କୁର୍ସୀ। ଚେୟାର ହେଉଛି
ଚୌକିରେ ବସି।
ଚୌକି, ହଁ।
ସାଇକେଲର?
ସାଇକଲ।
ସାଇକଲ। ମୋବାଇଲର?
ଦୂରଭାଷ ଯନ୍ତ୍ର।
ଏ, ଏଇଟା ଅନୁଭା ଜାଣିଛନ୍ତି।
କେତେ ଚାଲାକ ଅନୁଭା, ସବୁ କ୍ୱେଶ୍ଚିନ୍ର ପୁରା ପରଫେକ୍ଟ ପରଫେକ୍ଟ ଆନ୍ସର ବି ଦେଉଛନ୍ତି। ଆଚ୍ଛା ଅନୁଭା, ପଢ଼ାପଢ଼ିରେ କେମିତି ଥିଲେ?
ଗୁଡ୍।
ଗୁଡ୍। ମ୍ୟାଥମେଟିକ୍ସରେ?
ବ୍ୟାଡ୍।
ମୁଁ ଗୋଟେ ଇଜି କ୍ୱେଶ୍ଚିନ୍ ପଚାରିବି ଯେ 2 + 8 90 କେମିତି ହେବ?
ଏ ମ୍ୟାଥମେଟିକ୍ସ ସାଙ୍ଗେ କିଛି ଲେନଦେନ ନାହିଁ। This is some trick that you are playing on me.
No, nothing trick.
2 + 8 10 ହେଲା, 90 କେମିତି ହବ? ଯଦି ତୁମେ ଭୁଲ ଲେଖିଥିବ ଆନ୍ସର, ତାହେଲେ 90 ହେଇଯିବ।
ଭଲ ମ୍ୟାଥମେଟିକ୍ସ ଷ୍ଟୁଡେଣ୍ଟ ମାନେ ଏମିତି ଆନ୍ସର ଦିଅନ୍ତି ଅନୁଭାଙ୍କ ଭଳି। ଆଚ୍ଛା, ଅନୁଭାଙ୍କର ଆଗକୁ ସବୁ କ'ଣ କ'ଣ ପ୍ଲାନିଂ ରହିଛି?
ମାନେ ଇଣ୍ଡଷ୍ଟ୍ରିରେ ଆଉ ଇଣ୍ଡଷ୍ଟ୍ରି ବାହାରେ?
ବୋଥ୍।
ବୋଥ୍, ଓକେ। ଇଣ୍ଡଷ୍ଟ୍ରିରେ
because ମୁଁ ମଝିରେ ଶୁଣିଥିଲି ଅନୁଭାଙ୍କର ମଡେଲିଂ ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ତାଙ୍କୁ ଗୋଟେ ଇଣ୍ଟରଭ୍ୟୁରେ ବି ଦେଖିଥିଲି ଯେଉଁଥିରେ ସେ ସିଲେକ୍ଟେଡ୍ ହେଇଥିଲେ।
ହଁ, ରାଇଟ୍।
ତ ସେଥିରେ କାହିଁ ଅନୁଭା ପ୍ରୋସିଡ୍ କଲେନି?
ଆରେ ମୋର ସେଇ ଟାଇମ୍ରେ ମୋର ପ୍ରୋବ୍ଲେମ୍ ହୁଏ କି ଯେତେବେଳେ କିଛି ଗୋଟେ ବଡ଼ ଥାଏ, ଆଉ ସେତେବେଳେ ମୋତେ ସବୁବେଳେ ଚୁଜ୍ କରିବାକୁ ପଡ଼େ, ଏଇଟା ନା ସେଇଟା।
ପଡ଼େ।
ତ ମୋର ସେତେବେଳେ ପାଠ ଚାଲିଥିଲା।
ବାହାଘରରେ ଏମିତି ନ ହଉ।
Don't know. ହଁ, ତ ସେଇଟା ଥିଲା ସେଇ ଟାଇମ୍ରେ ଚୁଜ୍ କରିବାକୁ, ଏଇ ଏକ୍ଜାମ୍ ଦେବାର ଅଛି and ମୁଁ ଯାଇପାରିଲିନି। ଆଣ୍ଡ ହଁ, ଏବେ I think ମୋର ଆକ୍ଟିଂରେ ଇଣ୍ଟରେଷ୍ଟ ବହୁତ ଅଧିକ ବଢ଼ିଯାଇଛି। ଆଣ୍ଡ 2020ରେ କିଛି ବହୁତ ବଢ଼ିଆ ପ୍ରୋଜେକ୍ଟସ୍, ମାନେ ଯେଉଁଟା 2019ରେ ମୁଁ ସୁଟ୍ କରିସାରିଛି, ସେଇଟା ରିଲିଜ୍ ହେବାର ୱେଟ୍ରେ। And January starting with such a beautiful 2020 ବହୁତ ହି ସୁନ୍ଦର ଯିବ ମୋର।
Beautiful way, yes, right.
ଆଣ୍ଡ ସୋ ସେଇଟା ଆଉ କିଛି ପ୍ରୋଜେକ୍ଟସ୍ ହାତରେ ଅଛି, ତ ବହୁତ ବଢ଼ିଆ ଆକ୍ଟିଂ କରିବାର ଅଛି ଆଗକୁ ଯାଇକି। ଆଣ୍ଡ ଅଫ୍ ସ୍କ୍ରିନ୍ ମୋତେ କିଛି ନୂଆ ନୂଆ ମାନେ ଜିନିଷ ଶିଖିବାର ଅଛି। ମୋର କିଛି ରେଜଲ୍ୟୁସନ୍ସ ଅଛି। ମୁଁ ଗାଡ଼ି ଚଲେଇ ପାରେନି ମୋ ସାଇଡ଼୍ରେ କିଏ ନ ବସିଲେ। ମୋତେ ଏକା ଚଲେଇବା ପାଇଁ ଡର ଲାଗେ। ସୋ 2020ରେ ମୋତେ ନିଡର ହେଇକି ଗାଡ଼ି ଚଲେଇବାର ଶିଖିବାର ଅଛି।
ଅନୁଭାଙ୍କର କିଛି ସ୍ପେଶାଲ ରେଜଲ୍ୟୁସନ୍?
ବହୁତ ସାରା ରେଜଲ୍ୟୁସନ୍ସ ଅଛି ଏ ବର୍ଷ।
But resolutions are made to be broken.
No, I try to keep it. ମୁଁ ଜାଣିଛି ବ୍ରେକ୍ ହେଇଯାଏ, but as much as possible I try to keep it. ସକାଳୁ ଉଠିବା ଟ୍ରାଏ କରିବି ବହୁତ ଆଣ୍ଡ କରୁଛି ଇନଫ୍ୟାକ୍ଟ। ଆଣ୍ଡ ସକାଳ ଆଣ୍ଡ ରୁମ୍ ସଫା ରଖିବା, ଯୋଉଟାକି ମୁଁ କରି ମାନେ ସବୁବେଳେ ରୁମ୍ଟା ଭାବେ କି ହଁ, ଆଜି ସଫା କରିଦେଲି ଆଉ ଏବେ ଏଇଟା ମେଣ୍ଟେନ୍ କରିବି, କିନ୍ତୁ ଆଗକୁ ଯାଇକି ସେ ପୁଣି ମେସି ହେଇଯାଏ। ତ ସେଇଟା ଗୋଟେ ରେଜଲ୍ୟୁସନ୍ ଅଛି। ଆଣ୍ଡ ମୋତେ ଏଥରକ ବହୁତ ସାରା ବୁକ୍ସ ପଢ଼ିବାର ଅଛି। ଏ ବର୍ଷ ମୋର ପୁରା ଲିଷ୍ଟ ଅଛି, ତ ସେଗୁଡ଼ା କମ୍ପ୍ଲିଟ୍ କରିବାର ଅଛି। ବହୁତ ସାରା
What kind of books?
ମୁଁ I read all genres. ମାନେ ବେସିକାଲି ସେଲ୍ଫ ହେଲ୍ପ ବୁକ୍ସ କିଛି ଅଛି ଏବେ ଯୋଉଟାକି ସମସ୍ତେ ବହୁତ ହାଇପ୍ରେ ଅଛି, ସମସ୍ତେ କହୁଛନ୍ତି I should read those, ତ ସେଇଟା ପଢ଼ିବାର ଅଛି। ଆଣ୍ଡ ତା ସହିତ ମୋତେ ବହୁତ ବଢ଼ିଆ ବଢ଼ିଆ ଫିଲ୍ମସ୍ ଦେଖିବାର ଅଛି ଏଇ ବର୍ଷ। ଆଣ୍ଡ ସବୁ ଜିନିଷ ମୁଁ ଲାଷ୍ଟ ଇୟର କିଛି ଭଲ ଫିଲ୍ମସ୍ ଥିଏଟରରେ ମିସ୍ କରିଦେଇଛି, ତ ଏ ବର୍ଷ ମୋତେ ସବୁ ଜିନିଷ ଯେତିକି ବି ଫିଲ୍ମ ରିଲିଜ୍ ହେଉଛି ଥିଏଟରରେ ଦେଖିବାର ଅଛି।
ଥିଏଟର ଦେଖିବାର ଅଛି। ଅନୁଭାଙ୍କର ବାହାଘରକୁ ନେଇକି କ'ଣ ସବୁ ପ୍ଲାନିଂ ଅଛି ଆଗକୁ?
प्लानिंग? लड़का मिलने दो, फिर प्लान करेंगे।
अरे, ढूंढोगे तो मिलेगा ना।
ଏବେ ଢୁଣ୍ଡିବାକୁ ଟାଇମ୍।
ଏବେ ଖାଲି ଅନୁଭା କୁହନ୍ତୁ ମୁଁ ବାହା ହେବାକୁ ଚାହୁଁଛି, ସ୍ୱୟଂବର ପାଇଁ ଲାଇନ୍ ଲାଗିବ?
ନାଇଁ।
ଅନୁଭାଙ୍କ ଜୀବନ ସାଥୀ।
ନାଇଁ, ଦରକାର ନାହିଁ। ଏବେ ବାହାଘରର କିଛି ବି ପ୍ଲାନିଂ ନାହିଁ। ଆଣ୍ଡ ସେଇଟା ସବୁ ଆକ୍ଚୁଆଲି I believe କି ଆମ ହାତରେ ନଥାଏ।
ଅନୁଭାଙ୍କୁ ଭଲ ପାଇବା ହେଲାଣି ନା ନାଇଁ?
ମାନେ ମୁଁ ଡିପ୍ଲୋମାଟିକ୍ ଆନ୍ସର ଦେବିନି କି ଅନୁଭା ବହୁତ ଭଲ ପାଆନ୍ତି ତାଙ୍କ ସିନେମାକୁ, ତାଙ୍କୁ ଏଇଟା ଫ୍ୟାନ୍ସକୁ।
ହଁ, please ସେଇଟା କହିବେନି।
ମୁଁ ଆକ୍ଚୁଆଲି ଫ୍ୟାନ୍ସକୁ ବହୁତ ଭଲ ପାଏ, ବଟ୍ ଏମିତି ରିଏଲରେ ଭଲ ପାଇବା ହଉନି, ଲାଗିଲାଣି ଯେ ଆଉ ହବ କି ନାହିଁ ଜଣା ପଡୁନି।
ହଉନି?
ହଁ, ମାନେ ସମସ୍ତଙ୍କ ଭିତରେ କିଛି ନା କିଛି
ନା ହବ ହବ ହଉଛି, ଅନୁଭା ହବାକୁ ଦଉନାହାନ୍ତି।
ନାଇଁ, ସେମିତି ନାହିଁ।
ସେମିତି ନାହିଁ।
I am very ମାନେ ଲାଇଫକୁ ମୁଁ ଏମିତି ଓପନ୍ ଆର୍ମସରେ welcome କରୁଛି 2020।
Anubha open book?
I think କିଛି ଜିନିଷକୁ ଛାଡ଼ିଦେଲେ, because ମୁଁ ବହୁତ ମାନେ ମୋର ପ୍ରାଇଭେଟ୍ ଲାଇଫଟାକୁ ମୁଁ ପ୍ରାଇଭେଟ୍ ରଖିବାକୁ ଟ୍ରାଏ କରେ, ବାକି otherwise I
ସବୁ କିଛି open book. Show Anubha ଆମର ଏପିସୋଡ଼କୁ ଆସିଲେ, ତାଙ୍କ ହେକ୍ଟିକ୍ ସ୍କେଡ୍ୟୁଲରୁ ଆମକୁ କିଛି ଟାଇମ୍ ଦେଲେ। ମୁଁ ପରଦେଶୀ ଚଢ଼େଇ ପାଇଁ ଅନୁଭାଙ୍କୁ ବହୁତ ସାରା best wishes. and not କେବଳ କି ମୁଁ ପରଦେଶୀ ଚଢ଼େଇ, ଜାନୁଆରୀର ସରୁ ସରୁ ପୁରା 2020 ଇୟର୍ ପାଇଁକା ତା ଅନୁଭା ପୁରାପୁରି ଇଣ୍ଡଷ୍ଟ୍ରି 2020 ଖେଳନ୍ତୁ, ଆହୁରି ବହୁତ ନାଁ କରନ୍ତୁ, ବହୁତ ସିନେମା କରନ୍ତୁ।
Thank you so much.
ବହୁତ ବହୁତ ବେଷ୍ଟ ୱିଶେସ୍। ଆମ ତରଫରୁ ଗୋଟେ ସ୍ମଲ୍ ଟୋକେନ୍ ଅଫ୍ ଲଭ୍ ଅଛି। ସୋ ଅନୁଭା, ଓଡ଼ିଆ ୱାନ୍ ତରଫରୁ ଆଣ୍ଡ ଟ୍ରେଣ୍ଡିଂ ଷ୍ଟାର ତରଫରୁ small token of love. I wish you will like it.
Thank you. This is very beautiful. And traditional getup ଅଛି.
Yes.
Thank you so much.
So ଆଜିର ଏପିସୋଡ଼କୁ ଆମେ ଏଇଠି ରଖିବା। ଅନୁଭାଙ୍କ ସହିତ ଯଦି ପୁଣି ଥରେ କେବେ ଭେଟ ହୁଏ ଏଇ ଶୋରେ, will be very lucky.
So I'll be lucky if I can come back to the show.
So ପୁଣି ଫେରିବୁ ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ। Till then, have fun and keep watching Trending Star. Keep watching and like, subscribe Odia One.